ଗ୍ୟାରେଜରେ ଆସିଥିଲେ। ଗ୍ୟାରେଜରେ ଏଇନା ବର୍ତ୍ତମାନ ମିସ୍ତ୍ରୀ ହେଲା ଖାଇବାକୁ ଯାଇଛି ଯେ କେତେବେଳେ ଆସିବ, ଆସିଲା ପରେ କାମ ହେବ। ମିସ୍ତ୍ରୀ ମୂଷା କାଟି ପୁରା ଜାଲ କରିଦେଇଛି। ମୂଷା କାଟିକି ପୁରା ଲଙ୍ଗଳା ଅବସ୍ଥାରେ ଦେଖାଯାଉଛି। ଗାଡ଼ି କାମ ଯେତେବେଳେ ସରିଯିବ ଖତରା ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଅଛି, ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଭିଡ଼ିଓ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି, କାହିଁକିନା ଭିଡ଼ିଓ ଫୁଲ୍ ଦେଖ, ବଢ଼ିଆ ଲାଗିବ ଭିଡ଼ିଓ। ହଁ ଆଜ୍ଞା, let's go video. ଏଇଟା କିନ୍ତୁ ରାତିରେ ଭଲ ଲାଗିବ, ଦିନରେ ଏତେ ଖାସ୍ ଲାଗୁନି। ତ ଫାଇନାଲି ଆମେ ଚାଲିଲୁ ହେଲା ଗାଡ଼ି ଗ୍ୟାରେଜକୁ, କାହିଁକିନା ଗାଡ଼ିର ଟିକେ ମିଟର କଣ୍ଟାଟା ଉଠୁନି, ସେଇଟା ଦେଖେଇବୁ। ଆଉ ତାର କେତେ କିଲୋମିଟର କ'ଣ ଚାଲିଛି ସେଇଟା ବି ଦେଖୁନି। ତ ମୂଷା ପଶିକି ଆକୁ କାଟି ଦେଇଛି ଭାବୁଛି। ଆଉ ଗ୍ୟାରେଜ ଯିବା, ଗ୍ୟାରେଜ ଦେଖିବା ମିସ୍ତ୍ରୀ କ'ଣ କହୁଛି। ଆଉ ହେଲା ସେ ସାଙ୍ଗ ପିଲା ନେଇଥିଲା ତାକୁ ମୁଁ କହିଥିଲି କ'ଣ ନା ଆମର ଗୋଟେ ମୂଷା ପଶି ଗ୍ୟାସ୍ ହେଉଛି, ତାର ଗୋଟେ ବାସ୍ନା ପାଉଚ୍ ବାଲା ରଖିବ ବୋଲି। ତ ସେ କହିଲା ହଉ ମୁଁ ନେଇକି ଯାଉଛି ଆଉ ଲଗେଇକି ଦେବି। ତ ଲଗେଇକି ଦବ, ମୁଁ କହିଲି ହଉ ଠିକ୍ ଅଛି, ସେ ଲଗେଇକି ଦବ। ଆଉ ତାପରେ ସେ ତାର ନେଇଯାଇଛି କଟକ ମେଡ଼ିକାଲ ବୋଲି ନେଇକି ଯାଇଛି। ସେ ଆଣିଲା ବେଳକୁ ତାର ଯେତେବେଳେ ଗାଡ଼ି ଦେଇଛି, ସେତେବେଳେ ପାନ ଚେପ ଗାଡ଼ି ସାଇଡ଼୍ରେ ଟୋଟାଲ ହେଲା ପୁରା ଗାଡ଼ି କଦରଜ ଗାଡ଼ିଲା। ଗାଡ଼ି ମୁଁ ଧୋଇବାକୁ ଦେଲି, କରେଣ୍ଟ ପଳେଇଲା। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ତୋ ପାଉଚ୍ ଯେଉଁ ଦୁଇଟା ଆଣିଥିଲୁ, ସେ ପାଉଚ୍ ଦୁଇଟା ତ ହେଲା ଏ ଗାଡ଼ି ଭିତରେ ତ ଗ୍ୟାସ୍ ହେଉଛି, ଆଉ ପାଉଚ୍ ଦୁଇଟା କ'ଣ? କହିଲା ସରିଗଲା। ଗୋଟେ ଦିନରେ ପାଉଚ୍, ମୁଁ ଜାଣିଛି ଗୋଟେ ପାଉଚ୍ 3 ମାସ 2 ମାସ ଆରାମସେ ଯିବ, କିନ୍ତୁ ସେ ଗୋଟେ ଦୁଇଟା ପାଉଚ୍ କହିଲା ସରିଯାଇଛି ଗୋଟେ ଦିନରେ, କହିଲା ସରିଯାଇଛି, ମୁଁ ଫୋପାଡ଼ି ଦେଇଛି। ତାହେଲେ କ'ଣ କହିବ, ଆଉ କାହାକୁ ଭରସା କରିବ? ଏଇଭଳିଆ କଥା। ଦେଖିବା ଗ୍ୟାରେଜକୁ ଯିବା, କ'ଣ ପ୍ରୋବ୍ଲେମ୍ ହେଇଛି ସେଟା ଦେଖିବା ଗାଡ଼ିର। ତ ଚାଲ, ଆସିଗଲୁଣି ପାଖାପାଖି, ଗ୍ୟାରେଜ ପାଖାପାଖି। ଫାଇନାଲି ଆମେ ଗ୍ୟାରେଜ ପାଖାପାଖି ଆସିକି ପହଞ୍ଚି ଯାଇଛୁ। ଦେଖିବା ମିସ୍ତ୍ରୀ ପାଖକୁ। ମିସ୍ତ୍ରୀକୁ ଫୋନ୍ କରିଥିଲି, ମିସ୍ତ୍ରୀ କହିଲା ଆସ। ଆଉ ମିସ୍ତ୍ରୀ ପାଖକୁ ଯିବା, ଦେଖିବା ସେ କ'ଣ କହୁଛି, କେଉଁଟା କଟିଛି ତାର। ମୂଷା କାଟି, ମୂଷା ତ ଖେଳ କରିଦେଇଛି। ଆଉ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଗ୍ୟାରେଜ ପାଖାପାଖିରେ। ଏଇଟା ହେଲା ଗ୍ୟାରେଜ। ଏଇ ତ ବସିଛି, ଦେଖିବା କ'ଣ କହୁଛି। ଫାଇନାଲ ଗ୍ୟାରେଜରେ ଆସିଥିଲେ। ଗ୍ୟାରେଜରେ ଏଇନା ବର୍ତ୍ତମାନ ମିସ୍ତ୍ରୀ ହେଲା ଖାଇବାକୁ ଯାଇଛି ଯେ କେତେବେଳେ ଆସିବ, ଆସିଲା ପରେ କାମ ହେବ। ମିସ୍ତ୍ରୀ ଆସିଲେ ଯାଇ କାମ ହେବ। ଆଉ ଦେଖିବା କେତେବେଳେ ଆସୁଛି, ଅପେକ୍ଷା କରିବା, ମିସ୍ତ୍ରୀ ଆସି ଯାଇ କାମ କରିବ। ଆଉ ଏଇଟା ଗୋଟେ ଗାଡ଼ି ପୁରା କାମ ଚାଲିଛି ଜୋରରେ। ଆଉ ଗାଡ଼ିର ପୁରା ଗାଡ଼ି ଏବେ ପୁରା ଲଙ୍ଗଳା ଅବସ୍ଥାରେ ଦେଖାଯାଉଛି। ଗାଡ଼ି କାମ ଯେତେବେଳେ ସରିଯିବ ଖତରା ଲାଗିବ। ସେ ଡ୍ୟାସବୋର୍ଡଟା ଟୋଟାଲ ଖୋଲା ହବ ନା? ମୂଷା କାଟି ପୁରା ଜାଲ କରିଦେଇଛି। ମୂଷା କାଟିକି ପୁରା ଅବସ୍ଥା ରଖିନି ଆଉ। ଦେଖିବା କ'ଣ। ଫିଲ୍ଟରଟା କାମ ହେଉଛି ଆଉ। ଫାଇନାଲି ଗାଡ଼ି କାମ ସରିଲା, ଏବେ ଆମେ ଚାଲିଲୁ। ଗାଡ଼ି କାମ ସରୁ ସରୁ ଅଲମୋଷ୍ଟ ଟାଇମ୍ କେତେଟା ହେଲା? 9:09 ହେଇଗଲାଣି। ବାପ, କେତେବେଳୁ ଆଇଲେଣି ଆମେ? 4ଟା, ହଁ, 4ଟା ବେଳଠୁ ଆଇଲେଣି, ଆସିକି 9ଟା ହେଇଗଲାଣି। ତ ଦେଖିପାରୁଥିବ ମାର୍କେଟର ପୁରା ଜାମ୍। ତ ଗାଡ଼ି କାମ ସରିଲା, ଏବେ ଆମେ ଚାଲିଲୁ ଘରକୁ। ଚାଲ ଦେଖିବା।